ନମ୍ବର 1, ଆଜିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ଆଜିଠାରୁ ଆରମ୍ଭ ମାଟ୍ରିକ ଖାତା ଦେଖା। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ ଏହି ମୂଲ୍ୟାୟନ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏଥିପାଇଁ ନିୟୋଜିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କେନ୍ଦ୍ରମାନଙ୍କରେ ଯୋଗ ଦେଇସାରିଛନ୍ତି। 15 ଦିନ ମଧ୍ୟରେ ଏହି ମୂଲ୍ୟାୟନ କାର୍ଯ୍ୟ ଶେଷ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ନମ୍ବର 2, ଓଡ଼ିଶାରେ 250 ସ୍କୁଲରେ ଅଲିମ୍ପିକ ଅଭିଯାନ ଆରମ୍ଭ କରିବେ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଏଫ୍ସିଏଚ୍ ନିର୍ଦ୍ଦେଶକ। ଓଡ଼ିଶାରେ ଅଲିମ୍ପିକ ଅଭିଯାନକୁ ପ୍ରୋତ୍ସାହନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଓଏଫଏସସି ନିର୍ଦ୍ଦେଶକ। ରାଜ୍ୟରେ ଅଲିମ୍ପିକ ମୂଲ୍ୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପଦକ୍ଷେପ ଉପରେ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ରାଜ୍ୟର 250 ସ୍କୁଲ କାର୍ଯ୍ୟକ୍ରମକୁ ବିସ୍ତାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 3, ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆସିବ ବଡ଼ ପୁଞ୍ଜି। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପୁଞ୍ଜି ବିନିଯୋଗ ପାଇଁ ଜାପାନ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ସହିତ ଏକ ଚାରିଜଣିଆ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଜାପାନ ଗସ୍ତ କରିଛନ୍ତି। ଏହି ପ୍ରତିନିଧି ଦଳରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଶିଳ୍ପ ବିଭାଗର ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ମନୋଜ ମିଶ୍ର, ଇପିକଲର ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦ୍ର ପୁନିଆ ସାମିଲ ହୋଇଛନ୍ତି। ନମ୍ବର 4, ଏସ୍ବିଆଇରେ ବାହାରିଲା ନିଯୁକ୍ତି, ଏବେଠୁ କରିପାରିବେ ଆବେଦନ। ଏସ୍ବିଆଇରେ ଚାକିରି କରିବାକୁ ଇଚ୍ଛୁକ ଅଛନ୍ତି କି? ଆପଣଙ୍କର ଯଦି ଯୋଗ୍ୟତା ରହିଛି, ତେବେ ଆପଣଙ୍କୁ ଚାକିରି ଦେବ ଏସ୍ବିଆଇ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ନିଯୁକ୍ତିର ବଡ଼ ସୁଯୋଗ ଆଣିଛି। ଚଳିତ ବର୍ଷ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 1031ଟି ପଦବୀ ପାଇଁ ନିଯୁକ୍ତି ସୃଷ୍ଟି ହୋଇଛି, ଯାହା ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ନମ୍ବର 5, 3 ଦିନ ଧରି ରାସ୍ତାରେ ଛିଡ଼ା ହୋଇଛି ଅଚଳ ଗାଡ଼ି, ଯାତାୟାତରେ ସମସ୍ୟା। ରାସ୍ତା ଉପରେ 3 ଦିନ ହେଲାନି ଛିଡ଼ା ହୋଇଛି ବସ୍। ମୁଖ୍ୟ ରାସ୍ତା ଉପରେ ବସ୍ ଗାଡ଼ିଟିଏ ଛିଡ଼ା ହୋଇଥିବାରୁ ଅନ୍ୟ ଗାଡ଼ି ମୋଟର ଯାତାୟାତରେ ସମସ୍ୟା ହେଉଛି। ଏହି ବସ୍ଟି ପାଇଁ ଗତ 3 ଦିନ ମଧ୍ୟରେ ଅନେକ ଦୁର୍ଘଟଣା ଘଟିଥିବା ବେଳେ ସୋମବାର ଦିନ ଯାଜପୁରରୁ ରୋଗୀ ନେଇ କଟକ ଯାଉଥିବା ଏକ 108 ଆମ୍ବୁଲାନ୍ସ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ନମ୍ବର 6, ଅନୁଭବଙ୍କ ଟ୍ୱିଟ୍କୁ ନେଇ ପୁଣି ଚର୍ଚ୍ଚା। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଟ୍ୱିଟ୍କୁ ନେଇ ପୁଣି ଚର୍ଚ୍ଚା ହୋଇଛି। ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାମରେ ନେଇ ସେ ଅଦାଲତରେ ଦାଖଲ କରିଥିବା ତଥ୍ୟକୁ ପୋଷ୍ଟ କରି ଅନୁଭବ ଯେଉଁ ଟ୍ୱିଟ୍ କରିଛନ୍ତି, ତାହା ପୁଣି ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଅନୁଭବ କୋର୍ଟ ଦସ୍ତାବିଜକୁ ଉପସ୍ଥାପନ କରି ଲେଖିଛନ୍ତି ଯେ ଏହିସବୁ ଦସ୍ତାବିଜ ଶହ ଶହ ମିଛଠାରୁ ବହୁ ଅଧିକ ସତ କହୁଛି। ବର୍ଷାଙ୍କ ପାସପୋର୍ଟ ସମ୍ପର୍କିତ ଅଭିଯୋଗକୁ ନେଇ ଅନୁଭବ ଏହି ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ଅନୁଭବ ବର୍ଷାଙ୍କ ଅଭିଯୋଗ ସହିତ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ତାଙ୍କୁ ମିଳିଥିବା ଏକ ସମ୍ପର୍କିତ ଚିଠି, ଭୁବନେଶ୍ୱର ପାସପୋର୍ଟ ଅଫିସରୁ ତାଙ୍କୁ ମିଳିଥିବା ଚିଠି ଇତ୍ୟାଦିକୁ ସଂଯୋଗ କରିଛନ୍ତି। ଅନୁଭବଙ୍କ ଏହି ଟ୍ୱିଟ୍ ସମର୍ଥନରେ, ବିରୋଧରେ ଏବଂ ତାକୁ ପରାମର୍ଶମୂଳକ ବହୁ ମନ୍ତବ୍ୟ ମିଳିଛି।